Welcome, dear students. Today we will discuss important chapter 2, inverse trigonometry, class 12th. Principal value or principal value branch, other name is range. କେତେଟା ସର୍ଟ ଟେକ୍ନିକ୍ କହିବି, ସେଟା ପେଲେ କେୟାରଫୁଲି ମନେ ରଖିବ। ଏଇ ପୋର୍ସନଟା ପିଲାଙ୍କର କ୍ରିଟିକାଲ ରହେ। ମୁଁ ବୁକ୍ଠୁ ଡିଫରେଣ୍ଟ ୱେରେ ଏଇଟା କରୁଛି। ତୁମେ ଯେଉଁମାନେ ବୁକ୍ ମେଥଡ଼ କରିପାରୁଛ, କିଛି ଅସୁବିଧା ନାହିଁ, କରିବା ମଧ୍ୟ। ଯଦି ଇଜିଅର୍ ମେଥଡ଼ ଦରକାର, ତାହେଲେ ଏଇ ସର୍ଟ ମେଥଡ଼, ସର୍ଟ ଟେକ୍ନିକ୍ ଦେଖ, ବୁକ୍ ଅପେକ୍ଷା ଇଜିରେ ଜଲ୍ଦି ହେଇଯିବ। ଫାର୍ଷ୍ଟ ପଏଣ୍ଟ, ପଜିଟିଭ୍ arrow mark Q1 ବ୍ରାକେଟରେ ଆଲଫା। Q1 ମାନେ କ୍ୱାଡ୍ରାଣ୍ଟ ୱାନ୍, ଆଙ୍ଗେଲକୁ ନେବା ଆମେ ଆଲଫା। ପିଲେ, କ୍ୱାଡ୍ରାଣ୍ଟ ୱାନ୍ର ଭ୍ୟାଲ୍ୟୁ କେତେରୁ କେତେ ଭିତରେ? ଜିରୋରୁ ପାଇ ବାଇ ଟୁ ହେଲା। ସେକେଣ୍ଡ ବିଟ୍ ନେଗେଟିଭ୍ ହେଲେ ତାହେଲେ କ'ଣ ଆସିବ ଆନ୍ସର୍ ନା Q4। କାହା କାହା ପାଇଁ Q4 ଆସିବ? ତିନିଟା ପାଇଁ, ସାଇନ୍ ଇନଭର୍ସ, ଟ୍ୟାନ୍ ଇନଭର୍ସ ଆଉ କୋସେକ୍ ଇନଭର୍ସ। ତାର ଫର୍ମୁଲା ହେଲା ମାଇନସ୍ ଆଲଫା। ଆଉ Q4 ପିଲେ ଜାଣିଛ, it lies between minus pi by 2 comma 0। Q4 formula ହେଉଛି ମାଇନସ୍ ଆଲଫା। ବାକି ତିନିଟା ବଳିଲା। ଟୋଟାଲ୍ ଛଅଟା ତ୍ରିକୋଣମିତି ଇନଭର୍ସ ଅଛି। ତିନିଟା ଗଲା ଭାରି, sine inverse, tan inverse, cosec inverse। ଆଉ ତିନିଟା ପିଲା କ'ଣ ବଳିଲା? Cos inverse, cot inverse and sec inverse। ତାଙ୍କର ଆନ୍ସର୍ ହେଉଛି Q2 negative ପାଇଁ। ତାହେଲେ Q2ର ଟେକ୍ନିକ୍ କ'ଣ ନା ପାଏ ମାଇନସ୍ ଆଲଫା। ଆଉ କ୍ୱାଡ୍ରାଣ୍ଟ ଟୁର ଭ୍ୟାଲ୍ୟୁ କେତେରୁ କେତେ ଭିତରେ? ପାଏ ବାଇ ଟୁରୁ ପାଏ ଭିତରେ ରହିବ। ଏଇଟା ସବୁ ପୂର୍ବରୁ ଜଣାଅଛି। ହଁ, ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇ ଯେଉଁ ଚାପ୍ଟର ଇଲେଭେନ୍ଥର ତ୍ରିକୋଣମିତି ଚାପ୍ଟର ସହିତ ପୁରା ଲିଙ୍କ ଅଛି। ତେଣୁ ତୁମେ ସେସବୁ ଫର୍ମୁଲା ଯାହା ପଢ଼ିଥିବ, ଟିକେ ଠିକ୍ସେ ରିଭିଜନ୍ କରିଦେବ। ସେଟା ଅନେକ ସମୟରେ ଦରକାର ହେବ। ତାକୁ ଲିଙ୍କ କରିକି ଏସବୁ ପଢ଼ା ହେଉଛି। ଏଇଟା ଅଲଗା ଚାପ୍ଟର ଗୋଟେ ନୁହେଁ, ଏଇଟା ତାର ନେକ୍ସଟ ପାର୍ଟଟା, ହାୟର ପାର୍ଟଟା, ଇଲେଭେନ୍ଥର ଯେଉଁ ତ୍ରିକୋଣମିତି ଥିଲା। ଆଚ୍ଛା, ଏଇ ଯେଉଁ ସର୍ଟ ଟେକ୍ନିକ୍ ହେଲା, ଆମେ ଏକ୍ଜାମ୍ପଲ୍ ଦେଲେ କ୍ଲିଅର୍ ହେବା। ମ୍ୟାଥରେ ଏକ୍ଜାମ୍ପଲ୍ ନହେଲା ପର୍ଯ୍ୟନ୍ତ ଡାଉଟ୍ ରହିବ, ଆମେ କ୍ଲିଅର୍ ହେଇପାରିବା ନାହିଁ। ତାହେଲେ ଆମେ ଏକ୍ଜାମ୍ପଲ୍ ୱାନ୍ ନେବା ପିଲା। Cos inverse root 3 by 2 equal to pi by 6, because cos pi by 6 equal to root 3 by 2। ଆମେ ଏଇଟା ଇଲେଭେନ୍ଥରୁ ଜାଣିଛେ, cos pi by 6 equal to root 3 by 2। ସେଇଠୁ ଆସିଲା ଇନଭର୍ସ। କସ୍ଟା LHSରେ ଅଛି, RHSକୁ ପଳେଇଲେ ଇନଭର୍ସ ହେଇଯିବ। ତାହେଲେ କ'ଣ ହେଲା? Pi by 6 equal to root 3 by 2। ଆମ ଯେଉଁ cos inverse root 3 by 2, ଯେଉଁଟାକି ଆମର କୋଶ୍ଚିନ୍ ଥିଲା। ଆଉ ଏଇଟା ପିଲା root 3 by 2 positive, positive ହେଲେ Q1। Q1ରେ ଆମ ଆନ୍ସର୍ ଆସିଲା, କ୍ୱାଡ୍ରାଣ୍ଟ ୱାନ୍ରେ ଆନ୍ସର୍ ଆସିଲା ପାଇ ବାଇ ସିକ୍ସ। ନେକ୍ସଟ ଆଉ ଗୋଟେ ଦେଖିବା ପିଲା, ଏକ୍ଜାମ୍ପଲ୍ ଟୁ। ଆକ୍ଚୁଆଲି କୋଶ୍ଚିନ୍ ହେଉଛି କ'ଣ ଏଇଟା ନା cot inverse minus 1 by root 3। ଏଇଟା ହେଲା NCERTର ଏକ୍ଜାମ୍ପଲ୍ଟା, ଏକ୍ଜାମ୍ପଲ୍ ଟୁ ହେଲା। କଟ୍ ଇନଭର୍ସ ବ୍ରାକେଟ୍ରେ minus 1 by root 3, negative ଏଠି ଅଛି। ତାହେଲେ ଆମେ ଟେକ୍ନିକ୍ କେୟାରଫୁଲ୍ ଦେଖ। ପ୍ରଥମେ ତାକୁ କ'ଣ କରାହେଇଛି ଦେଖ ପିଲା, ନେଗେଟିଭକୁ ପଜିଟିଭ୍ କରାହେଇଯାଇଛି। Cot inverse 1 by root 3 positive ଆସିଲେ ଆମେ ସମସ୍ତେ ଆନ୍ସର୍ କହିପାରିବା, କାରଣ ପଜିଟିଭ୍ ସବୁବେଳେ Q1ରେ ରହିବ। ଆମେ ଚିନ୍ତା କରିବା, cot inverse 1 by root 3 ମାନେ କଟ୍ର କେଉଁ ଆଙ୍ଗେଲ ନେଲେ ଆମେ ଆନ୍ସର୍ 1 ବାଇ ରୁଟ୍ ଥ୍ରୀ ପାଇବା, ଯେମିତି ଏକ୍ଜାମ୍ପଲ୍ ୱାନ୍ରେ କରାହେଇଥିଲା। ତାହେଲେ କଟ୍ର କେଉଁ ଆଙ୍ଗେଲ ନା pi by 3। Cot pi by 3 equal to 1 by root 3, so cot inverse 1 by root 3 equal to pi by 3। First quadrant easy, ସମସ୍ତେ ମୁଁ ହେଉଛି ମନେ ରଖି କରିପାରିବ, କିଛି ପ୍ରୋବ୍ଲେମ୍ ହୁଏନି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ସେଇଟାକୁ ନେବେ, ଆମେ ନେବା ଆଲଫା, କାରଣ ଲେଖିଥିଲେ ଟେକ୍ନିକ୍ I ବିଟ୍ରେ। ଆଚ୍ଛା, କିନ୍ତୁ ନେଗେଟିଭ୍ ଯୋଗୁଁ କଟ୍ ଇନଭର୍ସ ର ଆନ୍ସର୍ ପିଲା କେଉଁଟା ଲେଖା ହେଇଛି ସେକେଣ୍ଡ ବିଟ୍ ଫର୍ମୁଲାରେ ନା Q2 ହେଲା। ତାହେଲେ ଆମର cot inverse minus 1 by root 3 କେଉଁଟା ଆସିବ? Q2, ମାନେ କ୍ୱାଡ୍ରାଣ୍ଟ ଟୁରେ। ତେବେ କ୍ୱାଡ୍ରାଣ୍ଟ ଟୁର ପିଲା ଫର୍ମୁଲା କ'ଣ ଲେଖା ହେଇଛି ଦେଖିଦିଅ, ପାଏ ମାଇନସ୍ ଆଲଫା। ପାଏ ମାଇନସ୍ ଆଲଫାରେ ଭ୍ୟାଲ୍ୟୁ ଆମେ ବାହାର କରିଥିଲେ ପାଇ ବାଇ ଥ୍ରୀ, ଆନ୍ସର୍ ଆସିବ ଟୁ ପାଇ ବାଇ ଥ୍ରୀ। ଦେଖିବ, ସେଇଟା କ୍ୱାଡ୍ରାଣ୍ଟ 2 ଭିତରେ ହିଁ ରହିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ ପିଲେ ନେଗେଟିଭ୍ ବିଷୟରେ ଆହୁରି କ୍ଲିୟର ହେଇଯିବ। ଏଇଟା ହେଲା ଏକ୍ସରସାଇଜ୍ର କୋଶ୍ଚିନ୍। ଏଇଟା ହେଲା tan inverse minus root 3, negative ଅଛି। ଆମର କାମ ହେଲା ପ୍ରଥମେ ତାକୁ ପଜିଟିଭ୍ କରିବା। ଦେଖ, ପ୍ରଥମେ ଆମେ ଟ୍ୟାନ୍ ଇନଭର୍ସ ରୁଟ୍ 3 କରିଦେଇଛେ। ତାହେଲେ ଟ୍ୟାନ୍ ଇନଭର୍ସ ରୁଟ୍ 3 ମାନେ କ'ଣ? ଟ୍ୟାନ୍ର କେଉଁ ଭ୍ୟାଲ୍ୟୁ ପାଇଁ ଆମେ ରୁଟ୍ 3 ପାଇବା? କେଉଁ ଭ୍ୟାଲ୍ୟୁ ପାଇଁ ପାଇବା ନା ପାଇ ବାଇ 3। ତାକୁ ଆମେ ଆଲଫା ବୋଲି ନେବା। ତାକୁ ଆମେ ଆଲଫା ବୋଲି ନେବା ପରେ ବୋଲେ କ'ଣ କରାହେବ ନା, ଦେଖିଦିଅ second bit formula, negative tan ଇନଭର୍ସର answer କେଉଁଠି ରହିବ, Q2 ନା Q4ରେ? ଦେଖ, ଲେଖା ହେଇଛି ପରେ Q4ରେ ରହିବ। Q4ର ଆନ୍ସର କ'ଣ ଆସିବ ପିଲେ ନା ମାଇନସ୍ ଆଲଫା। ଭେରି ଇଜି, ମନେ ରଖିବା ଟେକ୍ନିକ୍, ଟିକେ ପ୍ରାକ୍ଟିସ୍ ହେଲେ ମନେ ରହିଯିବ। ମାଇନସ୍ ଆଲଫା, ତାହେଲେ ମାଇନସ୍ ଆଲଫାର ଭ୍ୟାଲ୍ୟୁ ହେଲା ପାଇ ବାଇ 3। ଆମର ଆନ୍ସର ହେଲା ମାଇନସ୍ ପାଇ ବାଇ 3। ଏଇଟା ଆମର କ୍ୱାଡ୍ରାଣ୍ଟ 4 ଭିତରେ ଆସୁଛି। ପିଲେ, ଆଜି ଏତିକି ବୁଝେଇଛି, ୟାକୁ ଭଲ ଭାବେ ପ୍ରାକ୍ଟିସ୍ କର। ମୁଁ ଭାବୁଛି ତୁମେ ପ୍ରାକ୍ଟିସ୍ କଲେ ହେଇଯିବ। ଯଦି ତଥାପି କେଉଁଠି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କିମ୍ବା ହ୍ୱାଟ୍ସଆପ୍ କର, ମୁଁ ନିଶ୍ଚିତ ତା'ର ଡାଉଟ୍ କ୍ଲିୟର କରିବି। ପୁଣି ଅଧିକ ଏକ୍ଜାମ୍ପଲ୍ ମୁଁ ନେକ୍ସଟ ପାର୍ଟରେ ଡିସ୍କସନ୍ କରିବି। Thank you all.